ରାଗିଗଲେ ହନୁମାନ। ଶନିବାର ଦର୍ଶନ ବେଳେ ଘଟିଲା ଭୟଙ୍କର ଅଘଟଣ। ହଠାତ୍ ଭାଙ୍ଗି ପଡ଼ିଲା ମନ୍ଦିରର କଂକ୍ରିଟ ଛାତ। ଭଗ୍ନାବଶେଷ ତଳେ ଫସିଲେ ଅନେକ ଭକ୍ତ। ଭକ୍ତିରେ ଭରି ହନୁମାନଙ୍କ ଦର୍ଶନ ପାଇଁ ମନ୍ଦିରକୁ ଆସିଥିଲେ ଶହ ଶହ ଶ୍ରଦ୍ଧାଳୁ। କେହି ପୂଜା କରୁଥିଲେ, କେହି ଦର୍ଶନ ପାଇଁ ଧାଡ଼ିରେ ଠିଆ ହୋଇଥିଲେ। ଚାରିଆଡ଼େ ଗୁଞ୍ଜରିତ ହେଉଥିଲା ଜୟ ବଜରଙ୍ଗବଲି ଧ୍ୱନି। କିନ୍ତୁ କେହି କଳ୍ପନା ମଧ୍ୟ କରିନଥିଲେ ଯେ ଭକ୍ତିର ଏହି ପରିବେଶ କିଛି ସେକେଣ୍ଡ ମଧ୍ୟରେ ଚିତ୍କାର ଏବଂ କାନ୍ଦଣାରେ ପରିଣତ ହେବ। ମହାରାଷ୍ଟ୍ରର ପରଭାନୀ ଜିଲ୍ଲାର ଜସ୍ୱାଡି ଗ୍ରାମରେ ଥିବା ହନୁମାନ ମନ୍ଦିରରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ଶନିବାର ହେବାରୁ ମନ୍ଦିରରେ ସାଧାରଣ ଦିନ ତୁଳନାରେ ଅଧିକ ଭିଡ଼ ଜମିଥିଲା। ଭକ୍ତମାନେ ସଭା ମଣ୍ଡପ ତଳେ ଠିଆ ହୋଇ ପୂଜା ଓ ଦର୍ଶନ କରୁଥିବା ବେଳେ ହଠାତ୍ ଏକ ଭୟଙ୍କର ଶବ୍ଦ ଶୁଣାଯାଇଥିଲା। କିଛି ମୁହୂର୍ତ୍ତ ମଧ୍ୟରେ ମଣ୍ଡପର ମୁଖ୍ୟ ସ୍ତମ୍ଭଗୁଡ଼ିକ ଦୁର୍ବଳ ହୋଇ ଭାଙ୍ଗି ପଡ଼ିଥିଲା। ଆଉ ତାପରେ ବିଶାଳ କଂକ୍ରିଟ ଛାତ ସିଧାସଳଖ ଭକ୍ତମାନଙ୍କ ଉପରେ ଖସି ପଡ଼ିଥିଲା। ଅନେକ ଲୋକ କ'ଣ ଘଟିଲା ବୁଝିବା ପୂର୍ବରୁ ଭଗ୍ନାବଶେଷ ତଳେ ଚାପି ହୋଇଯାଇଥିଲେ। ଦୁର୍ଘଟଣା ପରେ ମନ୍ଦିର ପରିସର ଯେପରି ଯୁଦ୍ଧକ୍ଷେତ୍ରର ଦୃଶ୍ୟ ସୃଷ୍ଟି କରିଥିଲା। ଚାରିଆଡ଼େ ଶୁଣାଯାଉଥିଲା ସାହାଯ୍ୟ ପାଇଁ ଆକୁଳ ଚିତ୍କାର। ନିଜ ଲୋକଙ୍କୁ ଖୋଜି ପାଇବା ପାଇଁ ଦୌଡ଼ୁଥିଲେ ପରିବାର ସଦସ୍ୟ। ସ୍ଥାନୀୟ ଯୁବକମାନେ ନିଜ ଜୀବନକୁ ବାଜି ଲଗାଇ ଭଗ୍ନାବଶେଷ ହଟାଇବା ଆରମ୍ଭ କରିଥିଲେ। ପରେ ପ୍ରଶାସନ, ପୋଲିସ ଓ ପର୍ଯ୍ୟବେକ୍ଷକ ପରିଚାଳନା ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। କ୍ରେନ୍, କଟର ଏବଂ ଏକ୍ସକାଭେଟର ସାହାଯ୍ୟରେ କଂକ୍ରିଟ ସ୍ଲାବଗୁଡ଼ିକୁ କାଟି ତଳେ ଫସିଥିବା ଲୋକଙ୍କୁ ବାହାର କରାଯାଉଛି। ପ୍ରାଥମିକ ସୂଚନା ଅନୁସାରେ ଅନେକ ଭକ୍ତ ଆହତ ହୋଇଥିବା ବେଳେ ଆହୁରି ଅନେକ ଲୋକ ଭଗ୍ନାବଶେଷ ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ଏ କାରଣରୁ ପ୍ରତ୍ୟେକ କଂକ୍ରିଟ ଖଣ୍ଡକୁ ଅତ୍ୟନ୍ତ ସତର୍କତାର ସହ ହଟାଯାଇଛି, ଯାହାଦ୍ୱାରା ଭିତରେ ଫସିଥିବା ଜୀବନଗୁଡ଼ିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ। ଏ ଘଟଣା କେବଳ ଏକ ଦୁର୍ଘଟଣା ନୁହେଁ, ବରଂ ଧାର୍ମିକ ସ୍ଥାନଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠାଇଛି। ହଜାର ହଜାର ଲୋକଙ୍କ ଆସ୍ଥାର କେନ୍ଦ୍ର ପାଲଟିଥିବା ଏହି ମନ୍ଦିରରେ ଏଭଳି ଅଘଟଣ କିପରି ଘଟିଲା, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ଏପଟେ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ସମଗ୍ର ଅଞ୍ଚଳ ଶୋକରେ ଡୁବି ଯାଇଛି। ଯେଉଁଠି କିଛି ସମୟ ପୂର୍ବରୁ ଭକ୍ତିର ସ୍ୱର ଗୁଞ୍ଜରିତ ହେଉଥିଲା, ସେଠାରେ ଏବେ ଶୁଣାଯାଉଛି କେବଳ କାନ୍ଦଣା, ଅପେକ୍ଷା ଓ ପ୍ରାର୍ଥନାର ସ୍ୱର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।